ସ୍ୱାମୀର ମୁହଁରେ ଏସିଡ୍ ଢାଳିଦେଲା ସ୍ତ୍ରୀ। ପାରିବାରିକ କଳହକୁ ନେଇ ଲାଗିଥିଲା ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା। ଏମିତି ଏକ ଘଟଣା ଘଟିଯାଇଛି ସମ୍ବଲପୁରର ଅଇଁଠାପାଲି ଥାନା ଅନ୍ତର୍ଗତ ଫାଟକ ଅଞ୍ଚଳରେ। ଏମିତି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ତେବେ ଗୁରୁତର ଅବସ୍ଥାରେ ସ୍ୱାମୀକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏସିଡ୍ ମାଡ଼ କରିଥିବା ସ୍ତ୍ରୀକୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ଖବର ମୁତାବକ ଏହି ଦମ୍ପତି ହେଉଛନ୍ତି ବିହାର ରାଜ୍ୟର ଭାଗଲପୁର ଅଞ୍ଚଳର। ଗତ କିଛି ଦିନ ହେବ ଉଭୟ ଆସି ସମ୍ବଲପୁରରେ ରହୁଥିଲେ। ଗୁରୁତର ଭାବରେ ଆହତ ହୋଇଥିବା ସ୍ୱାମୀଙ୍କର ନାମ ହେଉଛି ଗୋବିନ୍ଦ ସାହା। ତେବେ କୌଣସି କାରଣକୁ ନେଇ ଗତ 3 ଦିନ ହେବ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ତେବେ ଘଟଣା ଘଟିବା ଦିନ ମଧ୍ୟ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାକୁ ନେଇ ସ୍ତ୍ରୀ ଥାନାକୁ ଯାଇଥିଲେ ଅଭିଯୋଗ ଦେବା ପାଇଁ। ଥାନାରୁ ଆସିବା ପରେ ଉଭୟଙ୍କ ମଧ୍ୟରେ ପୁଣି ଥରେ କଳହ ଲାଗି ରହିଥିଲା, ଯାହାଫଳରେ ସ୍ୱାମୀ ଖାଉଥିବା ସମୟରେ ସ୍ତ୍ରୀ ତାଙ୍କ ମୁହଁକୁ ଏସିଡ୍ ମାଡ଼ କରିଥିଲେ, ଯାହାପରେ ମୁହଁ ସହ ଦେହ ବି ପୋଡ଼ି ଯାଇଥିଲା। ଚିତ୍କାର ଶୁଣିବା ପରେ ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚି ଯାଇଥିଲେ। ଯୁବକଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା।
ମିଆଁ ବି ଲଢ଼ାଇ ହେଲା, ଝଗଡ଼ା ହେଲା, କାଣା ହେଲା, ମୁଁ ତ ସେ ଫାଟକରେ ରହୁଛନ୍। ଇ ଗଲେ ସଙ୍ଗେ ସଙ୍ଗେ ମତେ ଡାକଲେ କେହି କହିଲେ ଦେଖ ऐसे ପକେଇଦେଲେ। और उसका जो बीबी है वो भाग गया। उसके बाद उसे बीबी भाग गया तो मैं तो इसको हॉस्पिटल भर्ती करने के लिए आ गया। तो फिर भर्ती करवाया हूँ, इलाज चल रहा है, और कोई बात नहीं है। बाकी तो इसका पापा को फ़ोन कर दिया, वो आने वाला है, आएगा।
ସେପଟେ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସ୍ତ୍ରୀକୁ ଗିରଫ କରି ପଚରାଉଚରା ଜାରି ରଖିଛି ପୋଲିସ। ସେପଟେ କିନ୍ତୁ ପଚରାଉଚରାରେ ଜଣାପଡ଼ିଛି କି ସ୍ୱାମୀ ତାଙ୍କ ସ୍ତ୍ରୀଙ୍କ ମୁହଁରେ ଏସିଡ୍ ଢାଳିବାକୁ ଚେଷ୍ଟା କରିବା ସମୟରେ ଦୁଇ ଜଣଙ୍କ ମଧ୍ୟରେ ଟଣାଓଟରା ସମୟରେ ସ୍ୱାମୀଙ୍କ ମୁହଁରେ ଏସିଡ୍ ପଡ଼ିଯାଇଥିଲା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा मां के हाथों जैसा।